ସାଂଘାତିକ। ସଂତୃପ୍ତ ମିଶ୍ରଙ୍କ ରାଜ୍ୟସଭା ସ୍ୱପ୍ନ ହୋଇପାରେ ସମାପ୍ତ। ସଙ୍କଟରେ ପଡ଼ିପାରେ ସଂତୃପ୍ତଙ୍କ ପକ୍କା ଆସନ। ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନର ସମ୍ପାଦକ ଅଛନ୍ତି କି ସଂତୃପ୍ତ? ସତ୍ୟ ପାଠରେ ଟ୍ରଷ୍ଟ ସମ୍ବନ୍ଧରେ କିଛି ନାହିଁ ତଥ୍ୟ। ହରଡ଼ ଘଣାରେ ପଡ଼ିପାରନ୍ତି ରାଜ୍ୟସଭା ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର। ଆଉ ମାତ୍ର କିଛି ଘଣ୍ଟା ମଧ୍ୟରେ ରାଜ୍ୟସଭା ନିର୍ବାଚନ ଥିବାବେଳେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନର ଏକ କାଗଜ, ଯେଉଁଥିରେ ବିଜେଡିର ଅଘୋଷିତ ଉତ୍ତରାଧିକାରୀ ଭିକେ ପାଣ୍ଡିଆନ ସଭାପତି ଥିବାବେଳେ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର ସମ୍ପାଦକ ଅଛନ୍ତି। ଏହା ଯଦି ସତ୍ୟ ହୋଇଥାଏ, ତେବେ ସଂତୃପ୍ତଙ୍କ ରାଜ୍ୟସଭା ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। କାରଣ ରାଜ୍ୟସଭା ପାଇଁ ସଂତୃପ୍ତ ଭରିଥିବା ସତ୍ୟପାଠରେ ସଂତୃପ୍ତ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ବିଷୟରେ କିଛି ତଥ୍ୟ ଦେଇନାହାନ୍ତି। ଯଦି ସଂତୃପ୍ତ ଏହାକୁ ଲୁଚାଇଥିବେ, ତାହେଲେ ତାଙ୍କ ରାଜ୍ୟସଭା ପ୍ରାର୍ଥିତ୍ୱ ଏବେ ସଙ୍କଟରେ ପଡ଼ିପାରେ। ବିଜେଡି ପାଖରେ ରାଜ୍ୟସଭାରେ ଗୋଟିଏ ଆସନ ପାଇଁ ସଂଖ୍ୟା ରହିଥିବା ବେଳେ ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରି ସଂସଦ ପଠାଇବା ପାଇଁ ଯୋଜନା କରିଛି ବିଜେଡି। ହେଲେ ଏ ଟ୍ରଷ୍ଟ ସଂତୃପ୍ତଙ୍କ ପାଇଁ କାଳ ହୋଇପାରେ। ଏନେଇ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି। ଅନିଲ ପୋଷ୍ଟରେ ଲେଖିଛନ୍ତି ଯେ ବିଜୁ ଜନତା ଦଳର ରାଜ୍ୟସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଟ୍ରଷ୍ଟର ସମ୍ପାଦକ ଅଛନ୍ତି। ଯଦି ଏହା ସତ୍ୟ ହୋଇଥାଏ ଏବଂ ଶ୍ରୀ ମିଶ୍ର ଏହାକୁ ଲୁଚାଇଥିବେ, ତାହେଲେ ରାଜ୍ୟସଭା ପ୍ରାର୍ଥିତ୍ୱ ଏବେ ସଙ୍କଟରେ। ଯଦି ବି ସେ ଜିତନ୍ତି, ତାହେଲେ ବି ତାଙ୍କ ପଦ ଚାଲିଯାଇପାରେ। ନିର୍ବାଚନ ସତ୍ୟପାଠରେ ବ୍ୟାଙ୍କ ସମ୍ପତ୍ତି, ଅପରାଧିକ ମାମଲା ସହିତ ଏନଜିଓ ଟ୍ରଷ୍ଟ ବିଷୟରେ ମଧ୍ୟ ତଥ୍ୟ ଦେବା ବାଧ୍ୟତାମୂଳକ। ଏନେଇ ସଂତୃପ୍ତ ମିଶ୍ର ସ୍ପଷ୍ଟୀକରଣ ଦେବା ଆବଶ୍ୟକ। ସେ କାହିଁକି ସେହି ଟ୍ରଷ୍ଟ ବିଷୟରେ ତଥ୍ୟ ଲୁଚାଇବା ପାଇଁ ଚାହୁଁଥିଲେ ଏବଂ କ'ଣ ଏହା ପଛର ଉଦ୍ଦେଶ୍ୟ ବୋଲି ସୋସିଆଲ ମିଡିଆରେ ପ୍ରଶ୍ନ କରିଛନ୍ତି ଅନିଲ ବିଶ୍ୱାଳ। ସେପଟେ ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ମଧ୍ୟ ସୋସିଆଲ ମିଡିଆରେ ମିଥ୍ୟା ଓ ଅସମ୍ପୂର୍ଣ୍ଣ ସତ୍ୟପାଠ ଦେଇଥିବା ସେହି ବ୍ୟକ୍ତିଙ୍କ ନିର୍ବାଚନକୁ ତୁରନ୍ତ ଅବୈଧ ଘୋଷଣା କରାଯାଇ ତାଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ବିଜେଡି ଏହାକୁ ମିଥ୍ୟା ବୋଲି କହିଥିବା ଦେଖିବାକୁ ମିଳିଛି। ତେବେ ଏହି ଟ୍ରଷ୍ଟ ଯଦି ସତ ହୋଇଥାଏ ଏବଂ ରାଜ୍ୟସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର ଯଦି ସମ୍ପାଦକ ହୋଇଥାନ୍ତି, ତାହେଲେ ଏହା ସଂତୃପ୍ତଙ୍କ ପାଇଁ ସାଂଘାତିକ ହୋଇପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।